ଅଟା ଦଳା ଚାଲିଛି। ଆଉ ଅଟା ଦଳା ହେଉଛି, ମାନେ ଗୁପଚୁପ ହବ। ଗୁପଚୁପ ହେଲେ ପୁଣି ଦୋକାନ ଖୋଲାଯିବ। ଆଉ ଦୋକାନ ଖୋଲା ହେଲେ ବି ଆଜି ଆମର ବଡ଼ ଭାଇମାନେ ସବୁ ଆସିବେ, ଆପଣମାନେ ବି ଦେଖିବେ କେଉଁମାନେ ଆସିବେ। ଆଉ ଗେହ୍ଲା ତ ନାହିଁ, ଆଉ ଆମ ଗେହ୍ଲି ବି ନାହାନ୍ତି। ଆମେ ଖାଲି କେଟି, ମୁଁ ଆଉ ମା। ମା ସେଠି ରେକ୍ସା ସଫା କରୁଛନ୍ତି, ଦୋକାନ ସଜାଯିବ। ତାପରେ ଆମର ଆଜି ଗୁପଚୁପ ପୁରା କଣ୍ଟେଷ୍ଟ ହେବ। ଆପଣମାନେ ବି ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ମାନେ ମଝିରେ ସ୍କିପ୍ କରନ୍ତୁନି। ଆଜିକାର ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ ହେବ। ବର୍ତ୍ତମାନ ମା ଆମର ଏଠି ପଣସ ମଞ୍ଜି, କୁନ୍ଦୁରି, ଆଳୁ କାଟିଛନ୍ତି ଭଜା ଭାଜିବା ପାଇଁ। ଆଉ ଇଏ ବୋଇତାଳ ଶାଗ, ମାନେ କଖାରୁ ଶାଗ, ଆଉ କଖାରୁ ନାଡ଼ି ପଡ଼ିକି ହେବ। ତାପରେ ମା ପଖାଳ ଖାଇବ। ହଁ, ମା ତାର ସକାଳୁ ହବ ମାନେ କେନ ପଖାଳ ଚିନ୍ତା ହେବ, ତାର ସେଇ ବ୍ୟବସ୍ଥା କରିବ।
ମାଇକି ଟିକେ ଫୋନ୍ କରିଦେନ, ସାଇକେଲ ଆଣିବ।
ହଉ। କେଟି ଆମର ଏଠି ଠାକୁର ପୂଜା କରୁଛନ୍ତି। କେତେବେଳେ ସରିବ? ସରିନା ପୁଣି ଗୁପଚୁପ ତିଆରି ହେବ। କେତେବେଳେ ସରିବ ଠାକୁର ପୂଜା?
ସରିଯିବ ସବୁ।
ହଁ,
ସରିଯିବ।
ଜଲ୍ଦି ସରିବ। ବର୍ତ୍ତମାନ ମୁଁ ଦୋକାନ ସଜେଇ ନେଇଛି। ପୁଚୁକା ବି ପ୍ରସ୍ତୁତ ହେଇସାରିଛି ଏଠି। ପୁଚୁକା ଏଠି ଅଛି। ଆଉ ଆମର ଏଠି ଖଟା ପାଣି, ମାନେ ଖାଲି ମୁଁ ଖଟା ମାନେ ତେନ୍ତୁଳି ଦଳିକି ରଖିଛି, ମସଲା ପକେଇବି। ଆଉ ଏଠି ଆମର ଏଠି କ'ଣ କେଟି ମା କ'ଣ କରୁଛନ୍ତି ଦେଖିବା। ମା, କ'ଣ କରୁଥିଲ? ହଁ, ଭଜା ଭାଜୁଛ?
ଭଜା।
କିସ କୁନ୍ଦୁରି ଆଳୁ ଭଜା?
ଚିଙ୍ଗୁଡ଼ି, ପଣସ ମଞ୍ଜି, ମାଂସ କରା।
ତୁ କୁନ୍ଦୁରିଟା କାହିଁ ଭାଜୁଥିଲ?
କୁନ୍ଦୁରି କାହିଁ ଖାଇବା।
ମୋ ମା ଭଜା ଭାଜୁଛି, ମାନେ ପୋଡ଼ୁ ନାହିଁ, ଖାଲି ସେଇରକମ ପକାଇ ଦେଇ ସିଝେଇ କାଢ଼ି ଆଣୁଛି।
ଏ ଭଜା ଖାଇବୁ, ଟେଷ୍ଟ ପୁଡ଼ିବୁ ବି।
ଆଳୁ ସିଝେଇ ସାରିଲୁଣି ନହେଲେ?
ଆଳୁ ସିଝେଇ, ଆଳୁ ସିଝେଇ।
ହଁ, ସିଝେଇବୁ।
ଏ ଭଜା ମଜା ଆଉ ଖାଲି ଜାଳ ଦେଇକି ପୋଡ଼ିଦେଲେ ମଜା ନା, ଧୀର ଜାଳ ଯେତେ ଭାଜିବ।
ହଉ, ଭଜା ଭାଜା। ବର୍ତ୍ତମାନ ମା ଆମର ପଖାଳ, ଆଉ କେଟି ବି ପଖାଳ, ଆଉ ମୋର ମୁଢ଼ି। ମା ମୋତେ ଦଉନି ପଖାଳ ଖାଇଦେ, କାହିଁକିନା କହୁଛି ତୋତେ ଥଣ୍ଡା ଜ୍ୱର। ଆଉ ମୁଁ ମୁଢ଼ି ଖାଇଦେବା।
ପଖାଳ ଦିଥର ଖାଇସାରି, ଦିଥର ଖାଇସାରିବି।
ପଖାଳ ନ ଖାଇଲେ ମୁଁ ରହିପାରେନି।
ଏଇ ଫୋନ୍ କରିବ।
ବର୍ତ୍ତମାନ ମୋ ମା ଆମର ବାହାରିଛି। କୋଉଠି ଯିବୁ ମା?
ବାହାନଗା ପଞ୍ଚାୟତ ସ୍କୁଲ।
କାହିଁକି ଲୋ?
କିଛି ମିଟିଂ ଅଛି।
ପଇସା ଦେବେ।
ମୁଁ ଜାଣିନି ବାପା।
ମୋ ମା
ଏଇଟା ବାହାନା ସ୍କୁଲ ଭୂତ।
ଭୂତ ଅଛି ପରା ମା। ନା ନା, ଭୂତ। ମା, ତୁ କିସ ଗ୍ରୁପରେ ଅଛୁ କିଲୋ?
SS group ଦେବେ, ମୁଁ ଯାଏ।
SH ଗ୍ରୁପରେ ମାନେ କ'ଣ ଅଛି SH ଗ୍ରୁପର?
ମୋ ନାଗି ଚକୋଲେଟ୍ ଆଣିବ।
ହଁ,
ମା, ମା, କୁରକୁରି
ହଁ ବେ।
ମୋ ମା ଗ୍ରୁପର ତୁ ପ୍ରେସିଡେଣ୍ଟ ନା ସେକ୍ରେଟାରୀ?
ଚକୋଲେଟ୍
ହଁ,
ଏ ମୁଦିଟା କାହାର ବେ?
ମୋର ହେ ଛାଡ଼ି ଛାଡ଼ି ଅଛି।
ନଉନୁ କାହିଁ? ଦୁଶୁନର ନାଇଁ ତାର
ବର୍ତ୍ତମାନ ମା ଆମର ଗ୍ରୁପକୁ ଯିବ।
ଦିଟା ଛାଡ଼ିଥିଲି। ଏଇ ରୁଷି ଠାକୁର ଘର କବାଟ
ଲାଲ ଚପଲଟା ନେଇକି ଯାଅ, ଲାଲି ଚପଲଟା ନେଇକି ଯାଅ।
କ'ଣ ମା କହିଲା?
ତମେ କହି କହି ଆମ ଶାଶୁ ବୋହୂଙ୍କର ଚପଲ ଆଣିନ।
ଏଟା ରଖ ଫ୍ରିଜର। ଏଟା ଫ୍ରିଜରେ ଆହୁରି ଅଛି ସେ ଘର।
ଏଇଟା ସେଇ ଘରୁ ଆଣିଛି
ଫ୍ରିଜରେ ରଖ। ଏଠି ଦେଇଦବ, ଖାଇଯିବ, ପିଇବ।
ସାଇକେଲଟା।
ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି ଦି ଜଣ। ମୁଁ ଆଙ୍କ ଦି ଜଣ କିଏ ଚିହ୍ନିନି, ପଳେଇ ଆସିଛନ୍ତି, କିଛି କହିନାହାନ୍ତି, ଇଏ କରିନାହାନ୍ତି। କୁଆଡ଼େ ଆଇଛ?
ଆମକୁ ଚିହ୍ନିନ, ଆମେ କଣ କହିବୁ?
ହଁ, ଆଇଛ କୁଆଡ଼େ?
ଆମର ବି ପରିଚୟ କିଛି ନାହିଁ, ଆମକୁ ଚିହ୍ନିନ ମାନେ।
ଆଇଛ କୁଆଡ଼େ?
ଆମେ ଆସିଛୁ, ପ୍ରଶାନ୍ତ ଭାଇ ବହୁତ ବଡ ବ୍ଲଗର, ଆମେ ତାଙ୍କ ପାଖକୁ ଆସିଛୁ ଦେଖା କରିବା ପାଇଁ।
ହଁ, ଦେଖା କରିବା ପାଇଁ।
ହଁ।
ଦେଖନ୍ତୁ, ସିଏ ଭିଣେଇ ନହେଲେ ଭୁଲିଗଲେ, ଗୋଟେ ଭଉଣୀ ବି ମାନେ
କଣ କରିବା, ଶ୍ୱଶୁର ଘର କଥା ଆଉ ଆଇନି ଆଉ।
ଶ୍ୱଶୁର ଘର କଥା।
ମୁଁ ତ ଏକା ଯାଇ ଆସିପାରୁନି, ଏକା ଯାଇ ଆସିପାରୁନି, ଆସିପାରେନି।
ମୁଁ କହିଲି ମାନେ ବସ୍ ନହେଲେ ପଠେଇଦିଅ ଭଉଣୀ, ନହେଲେ ଆମେ ଛାଡ଼ିଦେବୁ
ବସରେ ମୁଁ ଏକା ଆସିପାରିବିନି, କାହିଁକି ମୋର କୋଉଠି ଅଭ୍ୟାସ ନାହିଁ ବା।
ବସ।
ସେ ବାନ୍ତି କରିବ ବସରେ ଆସିଲେ।
ବସରେ ତ ବାନ୍ତି କରିବି, ଏକା ମୁଁ କୁଆଡ଼େ ଯାଇପାରେ ନା।
ଏବେ ପମି ଘରକୁ ଆସିଲା, ବାନ୍ତି କରି କରି ଯାଇକି ତା ଅବସ୍ଥା ଖରାପ।
ହଉ, ଆପଣମାନେ କମେଣ୍ଟ କରୁଥିଲେ ଆମର ଲିଜା ପଙ୍କଜ କୁଆଡ଼େ ଗଲେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସିଏ
ଏଇ ତ ଆମେ ଆସି ଦୁଇ ଜଣ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ ଲିଜାଙ୍କୁ ନେଇକି, ମାନେ ତମ ଭଉଣୀ ବି ନାହିଁ, ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ।
ଆଉ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବାଟରେ କିଛି ଅସୁବିଧା ହେଇନି ତ?
ଆଉ କ୍ଷମା କରିବେ, ଆମେ ତମର ହଉଛି ତମ ବାର୍ଥଡେକୁ ଆସିପାରିଲୁନି, ଆନିଭର୍ସରୀକୁ ଆସିପାରିଲୁନି, ତେଣୁ କରି ଆମକୁ କ୍ଷମା କରିଦେବ। ଆଉ ଟାଇମ୍ ହେଲାନି, ଆମେ ତ ଅଛି ଆମର ଏଟା
ହଁ, ଆଜି ତ ଆଇଲ। ହଉ, ବାଟରେ କିଛି ଅସୁବିଧା ହେଇନି ତ?
ନା କିଛି ଅସୁବିଧା ହେଇନି, କିନ୍ତୁ ଖାଲି ବାହାନଗା ଦେଇକି ବୁଲିକି ଆସିଲୁ, କାହିଁକିନା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ରୋଡ଼ ବନା ହଉଛି, ସେଥିପାଇଁ ଆମେ ବୁଲି ବୁଲିକି ଆସିଲୁ।
ସେଇ ବାହାନାରେ ତ ସମସ୍ତଙ୍କର ଅସୁବିଧା। ସେ ଗାଁ ଭିତରେ କଣ ରାସ୍ତା ଦେଖିଛ ନା?
ନା ଦେଖିନାହୁଁ, ଆମେ ଟିକେ ଡରିଗଲୁ, ସେ ଗାଁର ପୁରା ରାସ୍ତାଟା ଟିକେ ଖତରନାକ ଟିକେ ଥିଲା, ଯାହା ଡରି ଡରିକି ଆସୁଥିଲୁ।
ପଚାରି ପଚାରି ଆଇଲୁ
ତାପରେ ଆକ୍ସିଡେଣ୍ଟ ଦେଖିକି ଆହୁରି ନିଜେ ଆହୁରି ଡରିଗଲା।
ନହେଲେ ଯେଦିନ ଆକ୍ସିଡେଣ୍ଟ ହେଇଥିବ ସେଦିନ ଆସିଥିଲେ କ'ଣ ହେଇନଥାନ୍ତା।
ହଁ,
ନା, ଗାଡ଼ି ଗୁଡ଼ା ସବୁ ରାସ୍ତା ଏପଟକୁ ପଳେଇ ଆସିଛି, ମାନେ ଏତେ
ସେଦିନ ତ ଗାଡ଼ି ଏପଟକୁ ସବୁ ମାନେ ଚାରିଆଡ଼େ ବିଛୁଡ଼ି ହେଇ ପଡ଼ିଥିଲା, ଆରପାରେ ବି ଆହୁରି ପଡୁଛି। ତମେ ତ ସବୁ ଏବେ ଜରି ସିଲ୍ ହେଇଛି, କାଲି ଆମେ ଆସିଥିଲେ। ବର୍ତ୍ତମାନ କେଟି ଆମର ଚୁଡ଼ି ଆଣିଛନ୍ତି ଆଉ ଟିକିଲି ଆଉ ଗୋଟେ ସୁନା ମୁଦି ଦେଖିବା।
ସୁନା ମୁଦି ପଶି ସେ ଆଙ୍ଗୁଳି ଏପଟେ ନା, ଏଇ ଆଙ୍ଗୁଳି ଲଗେଇବ, ଏଇ ଆଙ୍ଗୁଳି
ଆଉ କିଏ ଆଣିଥିଲୁ କାଇଁ?
ଓହୋ, ଏ ଆଙ୍ଗୁଳି ଆହୁରି ମୋଟା।
ଲଗେଇବ ଆଉ ନା।
ହେ
ହେ, ଏଇ ଆଙ୍ଗୁଳି ମୋଟା, ଏଇ ଆଙ୍ଗୁଳି ନୁହେଁ, ଏଇ ଆଙ୍ଗୁଳି ମୋଟା, ଏଇ ଆଙ୍ଗୁଳି ମୋଟା।
ଆଉ ଏଠି ଆଗ ବଳା।
ଏଠା ଏଟା
ଆଉ ତମେ କହୁଛ ଏଇଟା କହୁଛ,
ଏଇଟା ରଖ ପୁରା। ଦେଖିବ ସବୁ ଜିନିଷ ଏଇ ହାତକୁ ଟାଇଟ୍ ହବ, ଏଇ ହାତକୁ ଢିଲା ହବ। ଏଇ ଦିଟା ମୁଦି ଆଣିଲି,
ହଁ, କେତେ? ଏଟା 10,000, ଏଟା 15,000।
ଏଇଟା 15, ଏଇଟା 10।
ତା ଦେହରେ 40,000, 10, 20,000, 20,000।
20,000,
ଆଉ ଏ ପଲା ହଉଛି 60,000।
No, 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 no.
60,000।
ଏଇ ଡାଇମଣ୍ଡ ଅଛି ଆ ଦେହରେ, କୋଟିଏ ଟଙ୍କା।
ତ ତାଙ୍କ ଭାଉଜ ଦେଖନ୍ତୁ, ଲିଜାଙ୍କୁ ଏଇ ଗିଫ୍ଟ କଲେ ଏଇ ମୁଦିଟା।
ଏଠି ଗୋଟେ, ଏଠି ଗୋଟେ
ଓହୋ, ଏଠି ବି ଗୋଟେ ଅଛି, ଆଉ ଏଠି ଚୁଡ଼ି ବି ଅଛି।
60,000।
ହଁ, ଆଉ ଏଇଟା ସେ ଚୁଡ଼ିଟା
ଡାଇମଣ୍ଡ।
ଇଏ ଡାଇମଣ୍ଡ, ଗୋଟେ ଗୋଟେ ଟଙ୍କା। ଆଉ
ମୋ ଗଳାରେ ନାଗିଗଲା।
ଏଇଟା ସୁନା ମୁଦିଟା ଦେଖିକି ରଖୁଥିବୁ।
ବାଟରେ ଗଲା ଦେଖିକି ଯିବ ନେଇକି, ହେଲା। ପ୍ରଶାନ୍ତ ଭାଇ ଦେଇଛନ୍ତି, ଦେଖିକି ନେଉଥିବେ, ନହେଲେ ବାଟରେ କିଏ ନେଇଯିବ ଚୋରି କରି।
ବର୍ତ୍ତମାନ ଆମେ ଯିବା ମନ୍ଦିରକୁ, ରାମ ମନ୍ଦିରକୁ। ଆଉ ରାମ ମନ୍ଦିର ଯିବା କାହିଁକିନା ଯେହେତୁ ଆମର ଏମାନେ ଆସିଛନ୍ତି।
ରାମ ମନ୍ଦିର ଗଲେ କଣ ପ୍ରସାଦ ଆଣିବ?
ଆଉ ତମେ କହିକି ଆସିବନି। ଆଉ ଆମେ କାହିଁକିନା ମା ପଳେଇଥିଲେ ବାହାନା, ଆଉ ଆମେ ଏଠି ଅଛୁ, ଭାତ ରନ୍ଧା ହେଇଥିଲାନି, ଆଉ ପଖାଳ ଖାଇବ ନା, ଆଉ ସେଥିପାଇଁ ଏତେ ଶୀଘ୍ର ବି ହେଇପାରିବନି।
ହଁ, ଠାକୁରଙ୍କ ପ୍ରସାଦ ଆମ ମାନେ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଚାଲନ୍ତୁ ଆମେ ଆଜି ମନ୍ଦିର ପ୍ରସାଦ ଖାଇବା।
ଯୁଆଡ଼େ ଯିବି ନାଇଁ ତାକୁ ନେଇଯିବି।
ବର୍ତ୍ତମାନ କେଟି ଆମର ଚାବି ପକେଇ ନେଇଛନ୍ତି।
ଆଉ ଯିବୁ ରାମ ମନ୍ଦିର।
ବର୍ତ୍ତମାନ ଆମେ ବାହାରି ସାରିଛୁ ସବୁ ମନ୍ଦିରକୁ ଯିବା ପାଇଁ, ରାମ ମନ୍ଦିରକୁ।
କେହି ନେବେନି।
ଆମ ରାମ ମନ୍ଦିର ସେଇଠୁ ଅଳ୍ପ ବାଟ, ଆପଣ ତ ଦେଖିଥିବେ।
ଖାଲି ପାଦରେ ଆସିଛ?
ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଯାଇଛୁ, ରାମ ମନ୍ଦିର
ଏବେ ହେଇଛି।
ଦେଖନ୍ତୁ।
ତମ ଦି ସାଙ୍ଗ ନା କଣ? ହାତ ଟକା ପକେଇଛ
ଆଉ ଏ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ସବୁ ଆସିକି ମନ୍ଦିର କ'ଣ ଚୁମ୍ବକ
କାଇଁ? ପ୍ରସାଦ କୋଉଠି ନବା? ପ୍ରସାଦ କାଇଁ?
ସିଏ ଦି ଜଣ ଦେଖ ତାଙ୍କର ବାବା।
ସେଟା ଗୋଟେ ବଢିଆ ହେଇଛି ତ।
ହଁ, ଆରେ ଏଇଟା କି ଗଛ ଜାଣିଛୁ? ଏଇଟା ହଉଛି ଶାଗୁଆନ ଗଛ।
କି ଏଟା ଶାଗୁଆନ?
ଏଇଟା ଶାଗୁଆନ ଗଛ ଜାଣିଛୁ ନା?
କୋଉଟା ଶାଗୁଆନ ଗଛ?
ଏଟା ପଟାସ ଗଛ।
ଏଇଟା ଆକାଶ ଗଛ, ପଟାସ ନୁହେଁ।
ସେ ଆକାଶିଆ।
ନା, ଏଇଟା ଯୋଉ ବଡ ବଡ ପତ୍ର, ଏଇଟା ଶାଗୁଆନ ଗଛ। ଏଇଟା
ଏଇଟା ଟିକେ ମୁଁ ମାଡ଼ିକି ଦେଖା ଶାଗୁଆନ ଗଛ।
ତାଳ ଗଛ
ଦେଖ,
ମୁଁ କିଏ ଏଠି ଶାଗୁଆନ ଗଛ ଦେଖାଯାଉଛି କୁହନି? ହେଲେ ପାଣି ବାହାରୁନି ନା, ଭାରି ଅଧିକ ମାଡ଼।
ଦେଖିକି ଉଠେଇ ନବ ତମକୁ।
ଏଟା ଆଗରୁ ଏଠି
ପାଣି ଦେଖିବା ବାହାରୁଛି ନା?
ଏବେ
ଏଇଟା ଆମ ସ୍କୁଲରେ ପଢୁଥିଲା ବେଳେ ଏଇ ଟ୍ୟୁବୱେଲଟା ଆମେ ମାରିଥିଲୁ।
ଏଟା।
ଏଇଟା ପା ଖୋଲିଦବ ନା, ଏଇଟା ଖୋଲିଦବ, ଥାଗ ପୁରା ଉପରକୁ ଉଠେଇ ନବ।
ଏ ପାଣିଟା ବହୁତ ମିଠା। ଦେଖିବା କେତେ ଖୋଲି ପାରିବ ନା। ପାଣି ନାହିଁ, ପଳେଇଛି ତ ମୁଁ ଦେଖିବି ଏବେ କାଢିଦେଲେ।
ପାଣି ୟାକୁ ଦେଖି ଡରୁଛି, ବହୁତ ଲେଟରେ ବାହାରିଲା ପାଣି।
ହଉ ଚାଲ। ଆମର ନନା ପ୍ରସାଦ ଦେଇ ସାରିଛନ୍ତି, ଆଉ ଏତେ ଦିନ ପରେ ସେ ପ୍ରସାଦ ଖାଇବେ।
ନାଇଁ, ଇଏ ଖାଇବେ, ବସ।
ହଉ, ସେଇଠି ଦେଇଦିଅ। ହଉ, ଖାଇକି କୁହ କେମିତି ଲାଗୁଛି କୁହ। ଟେଷ୍ଟ କର ଜଲ୍ଦି। ପ୍ରସାଦଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଠାକୁରଙ୍କ ପ୍ରସାଦ ଯେହେତୁ ବହୁତ ଭଲ ଲାଗିବ। ଆଉ ଆମେ ତ ଆଗରୁ ଖାଇଛୁ। ଆଉ ଲିଜା ଏବେ ଖାଇଛୁ।
ବାହାଘର ବେଳେ ହଁ ନା।
ହଁ, ତ ଦେଖନ୍ତୁ,
ବର୍ତ୍ତମାନ ଆମ ଏଠି ମୟୂର ପାଖକୁ ଯିବେ। ତମେ ଗଲେ ସେ ତମକୁ ଦେଖି ବନ୍ଦ କରିଦେଲା।
ଏଇ ମେଘ ଆସିଲା ବୋଲି, ସେ ମେଘ ଆସିଲା ବୋଲି ପଙ୍ଖଡ଼ା ଆମେ ଗଲୁ।
ହେ ହେ, ମୁଁ କହୁଥିଲି ନା, ଦେଖ ମୟୂର ତମକୁ ଦେଖିକି ବନ୍ଦ କରିଦେଲା।
ଲିଜା ମୟୂର ଦେଖିବା ପାଇଁ ବହୁତ ଏକ୍ସାଇଟେଡ।
ଯେତେବେଳେ ମେଘ ଆସୁଥିବ ତା ପାଖକୁ ଆସିବ, ସେ ପୁରା ମେଲେଇକି ଦେଖାଦବ। ଦେଖନ୍ତୁ, ଆମର ଏଠି ଗୋଟେ ମୟୂର ଅଛି ମନ୍ଦିର ପାଖରେ। ଦିଟା ଥିଲା, ଗୋଟେ ମରିଯାଇଛି।
ଦେଖିଲ ନା ମୟୂର ଦେଖିବା ଦେଖିବା ଦେଖିଲ, ସୁନ୍ଦର ଲାଗୁଛି ନା? ଦେଖ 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 ଦେଖ,
ସେ ତଳକୁ ଓହ୍ଲେଇ ପଡ଼ିନେ ସେ ଇଏ କରିଦିଅନ୍ତା।
ଦେଖ, କୁକୁଡ଼ା ନା କୁକୁ କୁକୁ ହଉଛ
ପର ପଡିନାହିଁ।
ଦେଇଥାନ୍ତ।
ଏଇ ବା, ଏଇ କଳା କଳା ପର
କଳା କଳା ପଡୁଛି।
ତାର ପଛ ଲାଷ୍ଟ।
ଦେଖନ୍ତୁ
ଏଇ ଦେଖ ଦେଖ, ପର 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 ଏଇଟା କାମୁଡୁଥିଲା। ୱାଓ, ସେ କୁକୁଡ଼ା ନୁହେଁ,
ଦେଖନ୍ତୁ, ଏଇ ପରେ ମେଲା ଆମର ଦେଖିବେ ଲୋକ।
ଖାଇଯା।
ବହୁତ ସୁନ୍ଦର ହେଇଛି।
ଖୁମ୍ପି ଦବ ଯେ ଇଏ ଖୁମ୍ପିକି ଦେଖିବ।
ହଁ, ସେ ଜାଲି ଭିତରେ ଅଛି, ତତେ କେରମ ଖପିବ?
ଏଟା ମାଇ ନା ଅଣ୍ଡିରାଟା?
ମୁଁ ଜାଣିନାହିଁ, ସେ ମାଇକି ଅଣ୍ଡିଆ ମୁଁ ଜାଣିନାହିଁ।
ନା ନା, ଏଟା ଅଣ୍ଡିଆଟା ପା। ମାଇ ଗୁଡା ଛୋଟ ଛୋଟ, ଅଣ୍ଡିଆ ଗୁଡା ବଡ ବଡ।
ଏ ତମକୁ ଭଲ ଲାଗୁଛି ନା ମୟୂର ଦେଖିବା ପାଇଁ?
ତା ପଛପଟା କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ନବ
ହଁ,
ଏ ସେ
ତମେ?
ଉଡ଼ିକି ଆଇଲା।
ଓଡ଼ିଆ ହେଲା, ମେଲେଇବ। ଧନ, ଏବେ ଟିକେ ମେଲେଇ ଦେଲ।
ସିଏ ତମ କଥା ଶୁଣିବ।
ଧନ, ଏବେ ଟିକେ ମେଲା, ଆମେ ଦେଖିବା।
ମେଘ କଳାହାଣ୍ଡି ମେଘ ହେଲେ ସେ ମେଲ। ଏଇ ଲୋ, ଭିତରେ ରଙ୍ଗୀନ ବାଲା ପର ପଡିଛି ଟିକେ ଟିକେ ଭିତରେ।
କାଇଁ
ଏଇ ବା, ଏଇ କୋଣର ଚାବି ପଡିଥିଲା, ଚାବି ପଡିଛି ନା ହାତ।
କେତେ ସୁନ୍ଦର ହେଇଛି।
ଭିଣେଇ ଯେ ଆଣିଛନ୍ତି ପ୍ୟାଣ୍ଟ ସାର୍ଟ, ବର୍ତ୍ତମାନ ସେ ଫିଙ୍ଗି ଦଉଛ।
ଅଛନ୍ତି ତାହେଲେ ତ।
ମୁଁ ଛୁଇଁନି। ଆଉ ତମେ ଦେଖ, ତମେ ଦେଖ।
ନୂଆ ନୂଆ ଛୁଇଁବ, ନୂଆ
ହଁ, ନୂଆ ଲୁଗାର ବାରଣ ନାହିଁ।
ପିନ୍ଧିବ ଯଦି କାଲିକି ପୁଣି ପିନ୍ଧିବ।
ଏ ପ୍ୟାଣ୍ଟ ହବ ନା ପ୍ୟାଣ୍ଟ ହବନି?
ପିନ୍ଧିବନି।
ଅ ପିନ୍ଧିଲେ କଣ ହେଲା?
ନା ନା, ପିନ୍ଧିବନି।
ନା, ଏଇ ଯେ ଦୋକାନରୁ ଯାଇକି ଆଣୁଛନ୍ତି।
କମ
ପୁରା ଓକେ, ପୁରା ଓକେ।
ହଁ,
ମୋ ଭିଣେଇ ଆଣି ହବନି ନା ମତେ କି କଥା।
ଆଉ
ନା, ଆମେ ସବୁ କିନ୍ତୁ କଲେ ହବନି।
ହେଇଯିବ, କମର ହେଇଯିବ। ଆଁ
କମର ହବନି କମର।
ପିନ୍ଧିକି ଦେଖିନି, ପିନ୍ଧିକି ଦେଖିନି,
ହେଇଯିବ, ଟିକେ
ହେଇଯିବ, ହେଇଯିବ,
ପିନ୍ଧିକି ଦେଖ।
ଲୁଜ ରେ ବେଲ୍ଟ ଲାଗିଯିବ।
ହେଇଯିବ, ହେଇଯିବ। ମୁଁ କହୁଛି, ମୁଁ ପ୍ୟାଣ୍ଟ ପିନ୍ଧିବି, ତୁ ପିନ୍ଧୁ।
ତମ ଭାଇଙ୍କୁ ହେଇଯାଉଛି, ବୁଝିପାରୁଛ ନା?
ହଁ, ହେଇଯିବ।
ହଁ, ତାକୁ ବି ହବ।
ଭିଣେଇ ଆଣିବା, ମୁଁ ସେ ଯାଇନି, ମୁଁ ଦେଖେ ଭିଣେଇ କଣ ଆଣୁଛି।
ଏ 28 ସାଇଜ ପ୍ୟାଣ୍ଟ ଆଣି ନା, ସେ ଏଇଭଳିଆ ଟିକେ ମାନେ ବେକାରିଆ ଦେଖା ହୁଏ ଟିକେ ମତେ।
ଏଇ।
28।